ଗୋଟେ ମାଇଝି ଗୋଟେ ରାଷ୍ଟ୍ରପତି ହେଲା। ମାଇଝି ଟୋକି ଗୋଟେ ଡୋକରିଟା ରାଷ୍ଟ୍ରପତି ହେଲା, ଆମର ଓଡ଼ିଶାର ରାଷ୍ଟ୍ରପତି ହେଲା ସେ। ଜାଣିଲା ସେ କେ ରାଷ୍ଟ୍ରପତି କେ? ହଁ, ଡୋକରି ନୁହେଁ ରେ। ନାଇଁ ନାଇଁ, ଏମିତି କଥା କହିଲେ ନାଇଁ। ଏ ପିଲାମାନେ କୋଇ ଜାଗାରେ ହେଲେ? ଏ ଦେ ବାବୁ କଇସି ବେଟା ରେ, ଏ ବେଟା ଆଇଲେ କଥା, ଆଇଲେ କଥା ନା ବସ୍ ଆଇଲେ କେ। ଆଲେ କେ ଆମର ରାଷ୍ଟ୍ରପତି
ଦ୍ରୌପଦୀ ମୁର୍ମୁ।
କେ?
ଶ୍ରୀମତୀ ଦ୍ରୌପଦୀ।
ହଁ, ଗୋଟେ ସଙ୍ଗେ କହିବା, 1 2 3 ବୋଲେ ଗୋଟେ ସଙ୍ଗେ କହିବା।
ଦ୍ରୌପଦୀ।
1 2 3 କୁହା। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ଗୋଟେ ଆଦିବାସୀ ଝିଅ, ସେ ଆଦିବାସୀ ମା, ସେ ଗୋଟେ ଆଦିବାସୀ ସମ୍ପ୍ରଦାୟର ମା, ଯିଏକି ଆମର ଭାରତର ରାଷ୍ଟ୍ରପତି ହେଲେ। ସେ ଜଣେ ଶିକ୍ଷକ ଥିଲେ, ସେ ମାଷ୍ଟର ଥିଲେ, ଗୁରୁମା ଥିଲେ। ବେଶୀ କଷ୍ଟ ପଡ଼ିଛନ୍ତି। ତାଙ୍କର ପରିବାରରେ କିଏ ନାହିଁ, ଗୋଟେ ଝିଅ ଏକା ଅଛି, ଆଉ ସମସ୍ତେ ଖରାପ ହେଇଗଲେ, ମରିଗଲେଣି। ତାଙ୍କର ବେଶୀ ଦୁଃଖରେ ଅଛନ୍ତି ସିଏ, ମାତ୍ର ଆମର ଭାରତକୁ ଶାସନ କଲେ। କାଲି ସକାଳକୁ ତମମାନେ ମିଶା ଗୋଟେ ଗୋଟେ ରାଷ୍ଟ୍ରପତି ହେବ। ତମେ ଯଦି ଭଲ ହେବ, ଭଲ ପାଠ ପଢ଼ିବ, ଭଲ କଥା ଶିଖିବ, ଖରାପ କଥା ଦେଖିବ ନାହିଁ, ସଦାବେଳେ ପାଠ ପଢ଼ିବ, କେଲି ଡାଙ୍ଗ ଖେଳିବ ନାହିଁ, ଡାଲମା କଡ଼ି ଖେଳିବାର ନାହିଁ, ବନ୍ଧେ ଗାଧେଇବାକେ ଯିବାର ନାହିଁ, ଉତ୍ପାତ। ହଁ, ଏଇ ପୁରା ମୁଇଁ ତାକୁ ଦୁଇଥର ଦେଖିଲି ବେ, ଏମିତି ନାଇଁ କରା। ହଁ, ହେଲା ସେ ଆର କି ଏ ନାଇଁ ଯିବାର ରେ। ନାଇଁ ନାଇଁ, ମାରବାର ମାରଲେ ମାରାମାରି ନାହିଁ, ମାରାମାରି ନାହିଁ। ପିଲାମାନେ ଯେତିକି ଅଛ ଏଠି ଶୁଣ, ପିଲାମାନେ ଯେତିକି ଅଛ, ମୁଇଁ ମିଶା ରାଷ୍ଟ୍ରପତି ହେବି ବୋଲି ଭାବବାର ଅଛି। କେ କେ ଭାବବ ହାତ କ? କେ କେ ଭାବବ ହାତ କ? ଆଚ୍ଛା, କେ କେ ଗୁରୁକେ ମୁଣ୍ଡିଆ ମାରବା ଅଛି ହାତ କା? ସକାଳୁ ଆସୁ ଆସୁ ଗୁରୁକୁ ପଚାରବି, ସବୁଦିନ ତମେ ଗୋଡ଼ ଛୁଇଁ କରି ମୁଣ୍ଡିଆ ମାରବା ଅଛି କି? ମାରବା ଅଛି? ଗୁରୁକୁ ପଚାରବି। ଆଚ୍ଛା, ଗୁରୁ ଥାନୁ ବଡ଼ କେ আছে? ଗୁରୁ ଥାନୁ ଆର ବଡ଼ ଲୋକ କେ আছে? ମା ବାପା। ଗୁରୁ ଥାନୁ ମିଶା ବଡ଼। ମା ଜନ୍ମ ଦେଲା, ବାପା କରମ ଦେଲା, ଗୁରୁ ବିଦ୍ୟା ଦେଲା। ମା ଜନ୍ମ ଦେଲା, 10 ମାସ 10 ଦିନ ତମେ ପେଟେ ରହିଲା, ଏ ପେଟ ଭିତରେ, ମାର ପେଟ ଭିତରେ ରହିଲା 10 ମାସ 10 ଦିନ। ସେ କେତେ କଷ୍ଟ ପଡ଼ିକରି ତମକେ ବନାଇଲା। ସେ ପେଟ ଭିତରେ ତମର ଗୋଡ଼ ହେଲା, ହାତ ହେଲା, ଆଖି ହେଲା, ମୁଣ୍ଡ ହେଲା, କାନ ହେଲା, ମୁଣ୍ଡେ ବାଲ ବାହାରିଲା, I କି ନାହିଁ? ଆଁ ଯେ ଜନ୍ ମା ପିଲା ଗୋଟେ ପାଇଲା, ସେ ପିଲା ଗୋଟେ ଜନ୍ମ କରଲା, ସେ କେତେ ଆଶା କରିସି, ମୋର୍ ପିଲା ଚାକିରି କରସି, ମୋର୍ ପିଲା ପାଠ ପଢ଼ସି, ମୋର୍ ପିଲା ମୋକେ ପୋଷସି, ମୋର୍ ପିଲା ମୋ କମାଇ କରିଦେସି, କମାଇ ଦୁମାଇ କରିଦେସି। ସତ କି ନାହିଁ? ହସବୁଚେ ଡନି, ସତ କି ନାହିଁ? ତମେ ମା ବାପାର ଗୋଡ଼କେ ଛୁଇଁ କରି ମୁଣ୍ଡିଆ ମାରବା କି ମୋର ଧନ ମାନେ? ନାଇଁ। ସକାଳ ପାଇଲେ ତମେ ଉଠିଲେ କାନ୍ଦବାଛେ, ହୁଡ଼ବାଛେ, ମା ମନକେ ହୁଡ଼ବାଛେ, ବାପାକେ ହୁଡ଼ବାଛେ। ନିଜର କାମ ନିଜେ କରାସ ନାହିଁ। ଏବେ ଥାଲିଆକେ ଭାତ ଖାଇକରି ଥାଲିଆକେ ଛାଡ଼ିଦେବାଛେ ଘରେ, ଧୋଇଲେ ସିନା ହେସି। ନିଜେ ନେଇ କରି ଧୋଇବାର ଅଛି। ନିଜେ ମାକେ ଧୋଇବାକେ ଦେବାକେ ହେବ ନାହିଁ। ତମର ମା ତମକେ ଜନ୍ମ ଦେଲା, ଅଇଁଠା ଧୋଇସି ରେ? ତମର ଖଦି ପଟା ତମେ କାଚଲେ ତମକେ ବୁପୁ ନାହିଁ କି କାଚବା କାଜେ? ତମେ କାଚବା, ତମର ଡାଣ୍ଡ ତମେ ପଡ଼ାନବା, ତମର ପାଠ ତମେ ପଢ଼ବା। ତମେ ଯଦି ପାଠ ପଢ଼ବ ନାହିଁ, ଗୁରୁ ତମକେ ନଡ଼ିଆ ମାରି ପାଠ ପଢ଼େଇଲେ ମିଶି ତମେ ପାଠ ପଢ଼ି ପାରବ ନାହିଁ। ତମର ମନ ହେବାର ଅଛି ପାଠ ପଢ଼ବା କାଜେ। ତମ ନିଜର ଭିତରେ ନିଜର ଚିନ୍ତା ରବାର ଅଛି ଯେ ମୁଇଁ ମୋର୍ ମା ମୋତେ 10 ମାସ 10 ଦିନ ପେଟ ଭିତରେ ମୋକେ ପାଲ୍ଲା ପୋଷଲା, ଜନ୍ମ କରଲା। ଯେଡ଼ିକି ଦାଏ ତମେ ଜନ୍ମ ହେଇଯିବା ଚେ, ଏଡ଼ିକି ଦାଏ ମାର ପେଟନୁ ବାହାରୁ ବାହାରୁ କାଁ କାଁ କରି କାନ୍ଦବା ଚେ, କେ ବୁଝେଇଛେ? ମା କା ବୁଝେଇଛେ।
ଥାଳି କାଇଁ ଧରୁଛୁ ପାଟିରେ?
ହଁ, ମା ବୁଝେଇଛେ କି ନାହିଁ? ଆଚ୍ଛା, ତମକେ ପିଲା ବେଲେ ଗାଧୁଆ ପାଧୁଆ କେ କରିଦେଇଛେ? ତମ ବନ୍ଧାଟ ଗଲେ କେ ଚୁଚାଇ ଦେଇଛେ? ତମେ କାନ୍ଦଲେ କେ ବୁଝେଇଛେ? କେତେ କଷ୍ଟ ପଡ଼ିଛେ ସେ।
ତମକେ ସ୍କୁଲକେ କାଇ ପଇସା କି ତମ ଡ୍ରେସ୍ ପଟା କି କାଇଟା କାଜେ ପଇସା ପତର ଯଦି ଘରେ ନାହିଁ, କୁଲିବୁତି ଯାଇଛି କି ନାହିଁ? ଏଁ କାର ଲାଗି କେତେ କଷ୍ଟ ପଡ଼ିছে ମା ବାପା, କେତେ କଷ୍ଟ ପଡ଼ିଲାନି। କାର ଘର ପାଣ୍ଡେ ସାଙ୍ଗେ ମାଡ଼ ଖାଇଲା, କୋନ୍ତି ହୁଡ଼ା ଶୁଣିଲା, କୋନ୍ତି ଗାଲି ଶୁଣିଲା। ପିଲା ଟୋକି ମାନଙ୍କର କାଜେ କେତେ ପ୍ରକାର ମୁଣା ପଟା, ବହି ପତର, ପେନ୍ କଲମ ସବୁ ଘିନି ଦେଇছে। କିଏ ଘିନି ଦେଇଛେ? ବାପା। ବାପା ମା ହେଲା ଭଗବାନ। ପ୍ରଥମେ ସକାଳୁ ଉଠୁ ଉଠୁ ମୁଣ୍ଡିଆ ମାରବା। କାଲି ଥାନୁ କେ କେ ମୁଣ୍ଡିଆ ମାରବା? ସାତେକା ସତେ ମୁଣ୍ଡିଆ ମାରବାର ଅଛି ହେଲା। କାଲି ଥାନୁ ବାପା ମାର ପାଦକେ ଆଗତୁ ଛୁଇଁବା। ଯେତେବେଳେ ତମେ ସ୍କୁଲ ଆଇବା, ସେଠିକି ଯାଇ କାଇ କରବା? ଗୁରୁକେ ମୁଣ୍ଡିଆ ମାରବା। ଇ ତିନିଟା ହେଲା ତମର ଦେବତା ହେଲା। କରମ କରବା, ଧରମ କରବା। ଗୋଟେ ଗରିବ ଲୋକ ଗୋଟେ କ'ଣ ଲଗେ? ଏ ଶୁଣ ବାପା ମନି ବାଟେ, ଗୋଟେ ଗରିବ ଲୋକ, ଏ ବାବୁ ଶୁଣି ବାଟେ, ଗୋଟେ ହାତ ରଖ, ତଳେ ରଖ, ହାତ ତଳେ ରଖ ବାପା, ହାତ ତଳେ ରଖ, ହାତ ତଳେ କର। ହଁ, ଶୁଣ, ଗୋଟେ ଲୋକ ଗୋଟେ ବାଟେ ଆକ୍ସିଡେଣ୍ଟ ହେଇଗଲା ଅଛି କି ଗୋଟେ ଲୋକକେ ଖାଇବାକେ ନାହିଁ କି ଗୋଟେ ପିଲା ପାଠ ପଢ଼ିପାରେ ନାହିଁ, ତାକେ ଡବ ପତର ନାହିଁ କି କିଏ ଗୋଟେ ଦୁଃଖରେ ଅଛି, ତାକେ ସାହାଯ୍ୟ କରବା, ହସବାର ନାହିଁ। ବାୟାକେ ଦେଲେ ଢେଲ ମାରବାର ନାହିଁ। ବାୟା ମନକେ ଦେଖିଲେ, ବାୟା ପାଗଳ ଲୋକକେ ଦେଖିଲେ ଢେଲ ମାରବାର ନାହିଁ। କୁକୁରକେ ମାରବାର ନାହିଁ, କାଉକେ ମାରବାର ନାହିଁ। କାଉ ଗୋଟେ ଦିନ କାଉକେ ଗୋଟେ ଢେଲ ମାରିଦେ, ତାର ଆର ଦିନ ତ ନାଇଁ ଛାଡ଼େ କାଉ ମାନେ। ହାଇ ଦିନ ଥାନୁ ତୋକେ ଚିନି ରେ ଭାଇ, ବୁଢ଼ା ହେଇତେ ତୋକେ ଆଜିକାଲି ମୁଣ୍ଡେ ଠକବାଇ, ଉପରେ ହକବାଇ। କୁକୁରକେ ମାରବାର ନାହିଁ। କୁକୁର ସବୁଠାନୁ ଭଲ, କୁକୁର ଏକା ବିଶ୍ୱାସୀ।
ସାର୍, ତୁ କେବେ ମାରୁଥିଲି ସାର୍ କୁଦାଲି।
ହଁ, ମାରବାର ନାହିଁ, କୁକୁରକୁ ମାରବ ନାହିଁ।
କୁକୁରକୁ ମାରିଲେ ଖେଦି ଆଣୁଛି।
ଖେଦି ଆଣବ, ଚୁବେଇ ଦେବ। ଯେତେବେଳେ କୁକୁର ଚାବି ଦେବ, ତାର ପଛେ ଆରି ତାର ପାଇଁ ଔଷଧ ନାହିଁ। ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ମାରିବାର ଅଛି, ନହେଲେ ଔଷଧ ନାହିଁ। ତାକେ ବୟା କୁକୁର ହେଇଯାଇଛି। ଚୋରି ହାରି କରବାର ନାହିଁ, ଶିଖବାର ନାହିଁ, ପାଙ୍ଗୁଆ ଜିନିଷ ବୁଝବାର ନାହିଁ। ସକାଳ ପାଇଲେ ଗଦବଦବା, ଭଟାଇ ଆସିକରି ଗଦବଦବାର। ସକାଳ ପାଇଲେ ଜୀବନଟା ଦବଡ଼ବାଟା ଆକା, ଜୀବନ ଯାକ ଖାଲି ଦବଡ଼ବାଟା। ଆଜି ତମେ ବଡ଼ ହେଲା, ପାଠ ପଢ଼ବାକେ ଦବଡ଼ବାର ଅଛି। ଏମିତି ଦବଡ଼ବାର, ତମକେ ଖେଟେ ନେଇ ପାରବାର ଅଛି, ଏମିତି ପାଠ ପଢ଼ବାର ଅଛି। ହେଲା, କାଲିକେ ତମେ ଭେଣ୍ଡିଆ ହେଇଗଲା, ଚାକିରି କାଜେ ଟଙ୍କା କମାଇବା କାଜେ ଦବଡ଼ବାର ଅଛି, ଦବଡ଼ବାର ଏକା ଅଛି। ପରଦିନକେ ବିବାହ ହେଇଗଲା, ପିଲା କୁଟୁମ୍ବ ଲାଗେ ଦବଡ଼ବାର ଅଛି। ତାର ପଛେ ଡକରା ହେଇଗଲା, ଠେଙ୍ଗ ଧରି କରି ଗଦବଦବାର ଅଛି। ତାର ପଛେ ମରିଗଲେ ସରଗକେ ଦବଡ଼ବାର ଅଛି। ମରିଗଲେ ସରଗକେ ଦବ। ଜୀବନ ଯାକ ଦବଡ଼ବାଟା ଏକା। କେବେ ମିଶା ଏଇ ଦବଡ଼ବାଟା କେବେ ଉଣା ନାହିଁ। ଏ ମାନେ ଜୀବନରେ ଗୋଟେ ଦିନ ନାହିଁ। ସେଟା ପାଇଁ ମା ଆଙ୍ଗୁଠି ଧରିକରି ଚାଲିଲ, ମାକେ ମୁଣ୍ଡିଆ ମାରବ। ବାପାର ଧନକେ ଖାଇକରି ବଢ଼ିଲ, ବାପାକୁ ମୁଣ୍ଡିଆ ମାରବ। ଗୁରୁ ବିଦ୍ୟା ଦେଲା, ବୁଦ୍ଧି ଦେଲା, ତାକେ ମୁଣ୍ଡିଆ ମାରବ, ତାର କଥା ଶୁଣବ। ଗୁରୁକେ ଅପମାନନା କରବ ନାହିଁ, ମା ବାପାକେ ଅପମାନନା କରବ ନାହିଁ, ଦୁଷ୍ଟାମି କରବ ନାହିଁ। ତମର ଗୋଟେ ଲକ୍ଷ୍ୟ ଥିବାର ଅଛି, ଗୋଟେ ଜିନିଷ ନେବାର ଅଛି। କ'ଣ? ମୁଇଁ ପାଠ ପଢ଼ବି, ଦେଶକୁ ରକ୍ଷା କରିବି, ମାଟିକି ରକ୍ଷା କରିବି, ନିଜର ଜାତିକି ରକ୍ଷା କରିବି। ନିଜର ଜାତିକା ବଡ଼, କାହାର ଜାତି ବଡ଼ ନାହିଁ। ତୋର ଜାତି, ତୋର ଗୌଡ଼ ଜାତି, ସେ ଭତ୍ରା, ସେ ଖ୍ରୀଷ୍ଟିଆନ, ସେ ପଠାଣ, ସେ ହିନ୍ଦୁ, ଏଇଟା ନୁହେଁ। ତୋର ପଠାଣ ଜାତି ତୋର ପାଇଁ ବଡ଼, ତାର ହିନ୍ଦୁ ଜାତି ତାର ପାଇଁ ବଡ଼। ତା କାହାର ଜାତି କହିବାର ନାହିଁ। ତୁ ଡମ୍ କି ହାଡ଼ି କି ତୁଇ ଚଣ୍ଡାଲ, ଛୁଆଁ ଛୁତି ଭେଦଭାବ ନାହିଁ। ପିଲାବେଳ ଠାନୁ ବଡ଼ ହେବା ପର୍ଯ୍ୟନ୍ତ ଗୋଟେ ମଣିଷ ସଦାବେଳେ କଷ୍ଟ ପଡ଼ବାକୁ ପଡ଼ିବ। ନିଜ ରକ୍ତ ମାଂସକୁ ବିକି କରି ମାଟି ପାଇଁ। ତମେ ଦେଖ, କାର୍ଗିଲ, ଆମର ପାକିସ୍ତାନରେ ଯେତେବେଳେ ଯୁଦ୍ଧ ହେଲା, ଆମର କେତେ ଭାଇ ସେଠି ଯାଇକରି ମରିଗଲେ, ନଳି ଲାଛି ଦେଲେ ପଠାଣମାନେ। ଆମେ ପଠାଣ ଆମ ଦେଶରେ ନାହାନ୍ତି କି? ଅଛନ୍ତି। ଆମର ପଠାଣ ଅଲଗା, ତାଙ୍କର ପଠାଣ ଅଲଗା। ତାଙ୍କମାନେ କ୍ରୂର ଯାକ, ତାଙ୍କର ରାକ୍ଷସମାନେ। ଆମର ଏଠିର ପଠାଣ, ଆମର ହିନ୍ଦୁ ଭାଇ, ଖ୍ରୀଷ୍ଟିଆନ ଭାଇ, ମୁସଲମାନ ଭାଇ, ହିନ୍ଦୁ ଭାଇ, ସବୁ ଆମେ ଭାଇ ଭାଇ। ହେଲା, କାହାକୁ ଘୃଣା କରବ ନାହିଁ। ପାଠ କା ପଢ଼ବ, ଜୀବନ ଯାକ ପାଠ ପଢ଼ବା ପାଇଁ ଚେଷ୍ଟା କରବ, ଶିଖିବା ପାଇଁ ଏକା ଚେଷ୍ଟା କରବ। କାହାକୁ ଶିଖେଇବ ନାହିଁ, ନିଜେ ଶିଖ। କାହାକୁ ଶିଖେଇବାର ତାକତ ତମର ନାହିଁ। ଗୋଟେ ଲୋକ ଶିଖେଇବାର ତାକତ ସିଏ ହେଉଛି ଗୁରୁ। ତମଠୁ ବଡ଼ ଯିଏ, ତମଠୁ ବୟୋଜ୍ୟେଷ୍ଠ ଯିଏ, ସିଏ ଏକା ତମକୁ ଶିଖେଇ ପାରିବ। ତମେ ଯଦି ଅନ୍ୟ ଲୋକକୁ କିଛି ଶିଖେଇବ, ସିଏ ଭାବିବ ଇଏ ଗୁରୁ ହେଇଗଲା ବୋଲିକିରି। ସେଇଟା ନାଇଁ, ତୁମେ ଶିଖିବା ପାଇଁ ଚେଷ୍ଟା କର। ଯେତେ ଶିଖିବ ସେତେ ବଡ଼ ହେବ, ବଡ଼ ଲୋକ ହେବ, ରାଷ୍ଟ୍ରପତି ହେବ, ମୁଖ୍ୟମନ୍ତ୍ରୀ ହେବ, ପ୍ରଧାନମନ୍ତ୍ରୀ ହେବ, କଲେକ୍ଟର ହେବ, SP ହେବ, DSP। ଆରେ ମଜା ନାହିଁ, ସତ କଥା ଏଇଟା। ଏଇଟା ଭାବନା ଭିତର କଥା, ଏଇଟା ମଜା ନାହିଁ ଏଇଟା। ତମେ ଏବେଠୁ ଯଦି ପାଠ ପଢ଼ିବ ନାହିଁ, ତୁମକୁ ଭିକ ମାଗିଲେ ମିଶା ମିଳିବ ନାହିଁ। କାଲି ସକାଳକୁ ତୁମେ ବାଳୁଙ୍ଗା ହେଇଯିବ, ଫାଟଲା ପ୍ୟାଣ୍ଟ ପିନ୍ଧିଥିବ, ତୁମକୁ ଟଙ୍କା ନାହିଁ, ଫାଟଲା ପ୍ୟାଣ୍ଟ ପିନ୍ଧିକି ଦାଣ୍ଡକୁ ଯିବ, ଦେଖିବ କାହାର ସୁନା ଚେନ୍ କିଏ ପିନ୍ଧିଛି ଝିକ୍, କିଏ ମଦ ଖାଇକିରି ବୋଲୁଛି ତାକୁ ଭୁସେ। ଡକାୟତ ହେଇଗଲେ ଭଲ ନାହିଁ। ଭଲ ଲୋକ ହେବା, ଭଲ ମଣିଷ ହେବା, ଦୁନିଆକୁ ଭଲ କରିବାକୁ ଚେଷ୍ଟା କରିବା। କିଏ କିଏ ଭଲ କରିବାକୁ ଚେଷ୍ଟା କରିବା ହାତ ଟେକ। ଆଜିଠୁ ସମସ୍ତେ ଭଲ କରିବ ଦୁନିଆକୁ, ହେଲା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।